ୟୁରୋପରେ ମଣ୍ଟେନେଗ୍ରୋରେ ଘଟିଛି ଏକ ଗୁଳିକାଣ୍ଡ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ଜଣେ ବ୍ୟକ୍ତି ଆଖିବୁଜା ଗୁଳି ଚଳାଇଛନ୍ତି, ଯେଉଁଥିରେ 12 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ପୋଲିସ ଗୁଳି ବିନିମୟରେ ଆକ୍ରମଣକାରୀ ନିହତ ହୋଇଛି। ମଣ୍ଟେନେଗ୍ରୋ ପୋଲିସ ଏହି ସୂଚନା ଦେଇଛି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ବନ୍ଧୁକଧାରୀର ଆକ୍ରମଣରେ ସେଣ୍ଟିଜେର ଜଣେ ପୋଲିସ କର୍ମୀ ସମେତ ଅନ୍ୟ 6 ଜଣ ଆହତ ହୋଇଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଆକ୍ରମଣକାରୀ ରାସ୍ତାରେ ଥିବା ସମସ୍ତ ଲୋକଙ୍କ ଉପରକୁ ଆଖିବୁଜା ଗୁଳି ଚଳାଇଥିଲା, ଯେଉଁଥିରେ ଶିଶୁ ମଧ୍ୟ ସାମିଲ ଥିଲେ। ଆହତଙ୍କ ମଧ୍ୟରୁ 4 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଦୁଇ ଗୁରୁତରଙ୍କୁ ପେଡଗୋରିକାର କ୍ଲିନିକାଲ ସେଣ୍ଟରରେ ଭର୍ତ୍ତି କରାଯାଇଛି। ଏହି ଗୁଳିକାଣ୍ଡ ପରେ ପୋଲିସ ଉକ୍ତ ଅଞ୍ଚଳକୁ ଘେରାବନ୍ଦୀ କରି ରଖିଛି। ତେବେ ଏହି ଆକ୍ରମଣ ସମ୍ବନ୍ଧରେ ପୋଲିସ କୌଣସି ଆନୁଷ୍ଠାନିକ ବୟାନ ଜାରି କରିନାହିଁ। ୟୁରୋପରେ ମଣ୍ଟେନେଗ୍ରୋରେ ଘଟିଛି ଏକ ଗୁଳିକାଣ୍ଡ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ଜଣେ ବ୍ୟକ୍ତି ଆଖିବୁଜା ଗୁଳି ଚଳାଇଛନ୍ତି, ଯେଉଁଥିରେ 12 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ପୋଲିସ ଗୁଳି ବିନିମୟରେ ଆକ୍ରମଣକାରୀ ନିହତ ହୋଇଛି। ମଣ୍ଟେନେଗ୍ରୋ ପୋଲିସ ଏହି ସୂଚନା ଦେଇଛି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ବନ୍ଧୁକଧାରୀର ଆକ୍ରମଣରେ ସେଣ୍ଟିଜେର ଜଣେ ପୋଲିସ କର୍ମୀ ସମେତ ଅନ୍ୟ 6 ଜଣ ଆହତ ହୋଇଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଆକ୍ରମଣକାରୀ ରାସ୍ତାରେ ଥିବା ସମସ୍ତ ଲୋକଙ୍କ ଉପରକୁ ଆଖିବୁଜା ଗୁଳି ଚଳାଇଥିଲା, ଯେଉଁଥିରେ ଶିଶୁ ମଧ୍ୟ ସାମିଲ ଥିଲେ। ଆହତଙ୍କ ମଧ୍ୟରୁ 4 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଦୁଇ ଗୁରୁତରଙ୍କୁ ପେଡଗୋରିକାର କ୍ଲିନିକାଲ ସେଣ୍ଟରରେ ଭର୍ତ୍ତି କରାଯାଇଛି। ଏହି ଗୁଳିକାଣ୍ଡ ପରେ ପୋଲିସ ଉକ୍ତ ଅଞ୍ଚଳକୁ ଘେରାବନ୍ଦୀ କରି ରଖିଛି। ତେବେ ଏହି ଆକ୍ରମଣ ସମ୍ବନ୍ଧରେ ପୋଲିସ କୌଣସି ଆନୁଷ୍ଠାନିକ ବୟାନ ଜାରି କରିନାହିଁ।